ପ୍ରୟାଗରାଜ ମହାକୁମ୍ଭ ମେଳାକୁ ଛାଡ଼ିଲା ପ୍ରଥମ ଗାଡ଼ି। ମହାକୁମ୍ଭ ମେଳା ଉପଲକ୍ଷେ କେନ୍ଦୁଝରରୁ ଅଯୋଧ୍ୟା ପ୍ରଥମ ସ୍ୱତନ୍ତ୍ର ବସ୍ ବାରାଣସୀ ଓ ପ୍ରୟାଗରାଜ ମଧ୍ୟ ଦେଇ ଆଜି ଯାତ୍ରାରମ୍ଭ କରିଛି। ଓଏସ୍ଆରଟିସି ଦ୍ୱାରା କେନ୍ଦୁଝରରୁ ଏହି ଶୀତତାପ ନିୟନ୍ତ୍ରିତ ଆରାମଦାୟକ ବସ୍ କେନ୍ଦୁଝର ଓଏସ୍ଆରଟିସି ବସଷ୍ଟାଣ୍ଡରୁ ବାହାରି ଆସନ୍ତା 31 ତାରିଖରେ ପ୍ରତ୍ୟାବର୍ତ୍ତନ କରିବ। ଗୋଟିଏ ବସ୍ରେ 50 ଜଣ ଯାତ୍ରୀଙ୍କର ବସିବା ପାଇଁ ବ୍ୟବସ୍ଥା ଥିବାବେଳେ ପ୍ରତ୍ୟେକ 5 ଦିନ ବ୍ୟବଧାନରେ 5ଟି ବସ୍ ଅଯୋଧ୍ୟା ଯିବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏଥିରେ ଯାତ୍ରୀମାନଙ୍କ ପାଇଁ ମାଗଣାରେ ପାନୀୟ ଜଳ, ଖାଇବା ବ୍ୟବସ୍ଥା କରାଯାଇଛି। ଯାତ୍ରୀମାନେ ପ୍ରୟାଗରାଜରେ ମହାସ୍ନାନ କରିବା ପରେ ଅଯୋଧ୍ୟା ଯାତ୍ରା କରିବେ। ଏଥିରେ ପୁରୁଷ ଯାତ୍ରୀମାନଙ୍କ ପାଇଁ 5668 ଟଙ୍କା ଓ ମହିଳା ଯାତ୍ରୀଙ୍କ ପାଇଁ 3688 ଟଙ୍କାର ଟିକେଟ ବ୍ୟବସ୍ଥା କରାଯାଇଛି। ଯାତ୍ରୀମାନଙ୍କର ଯାତ୍ରା ସୁବ୍ୟବସ୍ଥିତ କରିବା ପାଇଁ ଓଏସ୍ଆରଟିସି ତରଫରୁ 2 ଜଣ ଅଧିକାରୀ ଏହି ବସ୍ରେ ନିୟୋଜିତ କରାଯାଇଥିବା ସୂଚନା ମିଳିଛି। ଏଥିରେ ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ କୁମାର ନାଗ ଭୂଷଣ, ଡିଟିଏମ୍ ଗୌରବ କୁମାର ଜେନା ଉପସ୍ଥିତ ଥିଲେ। ଏହା ଦେଖି ବୁଦ୍ଧିଜୀବୀ ମହଲରେ ଆଲୋଚନା ଜୋର ଧରିଛି। ଖୁସିର ବାତାବରଣ ମହଲ ଦେଖିବାକୁ ମିଳିଥିଲା। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।